ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ବିଜେପି ପ୍ରତିନିଧିମଣ୍ଡଳୀ। ମିଶନ ଶକ୍ତିର ସିଆର୍ପି, ଏମ୍ବିକେ ଓ ଜିପିଏଲ୍ଏଫ୍କୁ ଦଳୀୟ କର୍ମୀ ସଜାଇଛି ଶାସକ ବିଜେଡି, ଦିଲ୍ଲୀପ ମଲ୍ଲିକ। ଯାଜପୁର ଜିଲ୍ଲା କୋରେଇ ବ୍ଲକ କରଦା ପଞ୍ଚାୟତ ରାଣୀଗୋଡ଼ା ଗାଁର ସିଆର୍ପି ବାସନ୍ତୀ ଓଝାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ପଦବୀରୁ ବହିଷ୍କାର ସହ ଗିରଫ କରାଯାଉ। ପୁରୀ ଜିଲ୍ଲା ଗୋପ ବ୍ଲକ ନିମାପଡ଼ା ବିଧାନସଭା ମଣ୍ଡଳୀର ସିଆର୍ପି ଜୟନ୍ତୀ ସାହୁ, ଜିପିଏଲ୍ଏଫ୍ ସଭାପତି ସବିତା ଖଣ୍ଡୁଆଲ, ସମ୍ପାଦିକା ସ୍ୱପ୍ନା ପାଣି, ସିଆର୍ପି କାବେରୀ ମହାରଣାଙ୍କୁ ଗିରଫ ସହ ପଦବୀରୁ ତୁରନ୍ତ ବହିଷ୍କାର କରାଯାଉ। 2024 ନିର୍ବାଚନର ତୃତୀୟ ପର୍ଯ୍ୟାୟ ସମାପ୍ତି ପରେ ବିଭିନ୍ନ ସଂସ୍ଥାର ଆକଳନ ବିଜେପି ସପକ୍ଷରେ ଯାଉଥିବା ଜାଣିପାରି ଶାସକ ବିଜେଡି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ନିଜ ସପକ୍ଷରେ ଆଣିବା ପାଇଁ ସବୁ ପ୍ରକାର କଳ ବଳ କୌଶଳ ପ୍ରୟୋଗ କରୁଛି। ସେଥିରେ ସେ କଦାପି ସଫଳ ହେବ ନାହିଁ, କାରଣ ଓଡ଼ିଶାର ଜନତା ମନସ୍ଥ କରିଛନ୍ତି ବିଜେପି ସରକାର ଗଠନ କରିବେ। ବିଜେଡି 25 ବର୍ଷର ଶାସନରେ କ'ଣ କରିଛି ତାହା ଉପରେ ବିଜେପି ପ୍ରଶ୍ନ କରିବା ପରେ ଶାସକ ଦଳ ବ୍ୟତିବ୍ୟସ୍ତ ହୋଇଛି। ଓଡ଼ିଶାର ଲୋକଙ୍କୁ ଉତ୍ତର ଦେବା ପରିବର୍ତ୍ତେ କିଛି ସରକାରୀ କର୍ମଚାରୀଙ୍କୁ ଲଗାଇ ଟଙ୍କା ବାଣ୍ଟିବା ଆରମ୍ଭ କରିଛି। ପୂର୍ବ ନିର୍ବାଚନଗୁଡ଼ିକରେ ଅଭ୍ୟାସଗତ ଭାବେ ଟଙ୍କା ବାଣ୍ଟି ଆସୁଥିବା ବିଜେଡି ଏଥର ପରାଜୟ ସୁନିଶ୍ଚିତ ଜାଣି ଅଧିକ ମାତ୍ରାରେ ଟଙ୍କା ବାଣ୍ଟୁଛନ୍ତି ବୋଲି ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କହିଛନ୍ତି। ଯାଜପୁର ଜିଲ୍ଲା କୋରେଇ ବ୍ଲକ କରଦା ପଞ୍ଚାୟତ ରାଣୀଗୋଡ଼ା ଗାଁର ସିଆର୍ପି ବାସନ୍ତୀ ଓଝା ବିଜୁ ଜନତା ଦଳର କର୍ମୀ ଭଳି କାର୍ଯ୍ୟ କରୁଛନ୍ତି। ଶ୍ରୀମତୀ ଓଝା ଗାଁମାନଙ୍କରେ ବୈଠକ କରି ଲୋକଙ୍କୁ ଟଙ୍କା ବାଣ୍ଟି ବିଜେଡିକୁ ଭୋଟ ଦେବାକୁ ପ୍ରବର୍ତ୍ତାଉଛନ୍ତି। ଏହାଦ୍ୱାରା ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ହେଉଥିଲେ ମଧ୍ୟ ଶ୍ରୀମତୀ ଓଝାଙ୍କ ବିରୋଧରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ତାଙ୍କୁ ସିଆର୍ପି ପଦରୁ ବହିଷ୍କାର ଓ ଗିରଫ କରାଯାଉ ବୋଲି ବିଜେପି ପ୍ରତିନିଧିମଣ୍ଡଳୀ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସେହିଭଳି ପୁରୀ ଜିଲ୍ଲା ଗୋପ ବ୍ଲକ ନିମାପଡ଼ା ବିଧାନସଭା ମଣ୍ଡଳୀର ସିଆର୍ପି ଜୟନ୍ତୀ ସାହୁ, ଜିପିଏଲ୍ଏଫ୍ ସଭାପତି ସବିତା ଖଣ୍ଡୁଆଲ, ସାମ୍ବାଦିକ ସ୍ୱପ୍ନା ପାଣି। ସେହିପରି ପୁରୀ ଜିଲ୍ଲା ଗୋପ ବ୍ଲକ ନିମାପଡ଼ା ବିଧାନସଭା ମଣ୍ଡଳୀର ସିଆର୍ପି ଜୟନ୍ତୀ ସାହୁ, ଜିପିଏଲ୍ଏଫ୍ ସଭାପତି ସବିତା ଖଣ୍ଡୁଆଲ, ସମ୍ପାଦିକା ସ୍ୱପ୍ନା ପାଣି, ସିଆର୍ପି କାବେରୀ ମହାରଣା ଗାଁର ମହିଳା ଭୋଟରଙ୍କୁ ପ୍ରଲୋଭିତ କରି ବିଜେଡିକୁ ଭୋଟ ଦେବାକୁ ପ୍ରବର୍ତ୍ତାଉଛନ୍ତି। ଏଥିସହ ମହିଳା ଭୋଟରଙ୍କୁ ଟଙ୍କା ଲୋଭ ଦେଖାଇ ଶାସକ ଦଳକୁ ଭୋଟ ଦେବାକୁ କହୁଛନ୍ତି। ତାଙ୍କ ନିକଟରୁ ବିଜେପି ମହିଳା କର୍ମୀମାନେ ନଗଦ 2.5 ଲକ୍ଷ ଟଙ୍କା ଜବତ କରିଛନ୍ତି, ଯାହାର ଭିଡିଓ ସିଇଓ ହସ୍ତାନ୍ତର କରିଛି ବିଜେପି, ଯାହାର ଆଇନ ବିରୋଧୀ। ସେମାନଙ୍କୁ ପଦବୀରୁ ଯଥାଶୀଘ୍ର ବହିଷ୍କାର କରାଯିବା ସହିତ ଆଇନ ଅନୁଯାୟୀ ଗିରଫ କରିବା ପାଇଁ ଦାବି କରିଛି। ଏହି ପ୍ରତିନିଧି ମଣ୍ଡଳୀରେ ରାଜ୍ୟ ସମ୍ପାଦିକା କସ୍ତୁରୀ ମିଶ୍ର, ରାଜ୍ୟ ମୁଖପାତ୍ର ଅନିଲ ବିଶ୍ୱାଳ, ବରିଷ୍ଠ ନେତ୍ରୀ ନିୟତି ଗିରି, ରାଜ୍ୟ ନିର୍ବାଚନ ସେଲ୍ ସଂଯୋଜକ ଜୟନ୍ତୀ ଜେନା, ସୁଚରିତା ଜେନାମଣି ପ୍ରମୁଖ ଉପସ୍ଥିତ ଥିଲେ।
ଚଳିତ ନିର୍ବାଚନରେ ଭୋଟ ହାର ବଢ଼ିଛି ଏବଂ ତିନୋଟି ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ପ୍ରତି ସମର୍ଥନ ବୃଦ୍ଧି ଘଟିଛି। ସେଇଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ବାଉଳା ହେଲାଣି ଏବଂ ମୁଣ୍ଡ କାମ କରୁନି ତାଙ୍କର, ଏବଂ ଏକମାତ୍ର ଭରସା ଯେ ମିଶନ ଶକ୍ତି ଏବଂ ସରକାରୀ କର୍ମଚାରୀ। ସେଇଥିପାଇଁ ଇଏ ଯେଉଁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଇଏ ବିପୁଳ ଭାବରେ ମିଶନ ଶକ୍ତି, ସିଆର୍ପି, ଏମ୍ବିକେ, ଜିଏଲ୍ଏଫ୍ ଏମାନଙ୍କୁ ସବୁ ବ୍ୟବହାର କରିବା, ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିକିରି ଏମାନେ ଭୋଟ ନେବା ପାଇଁ, ଭୋଟ ହାତେଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଆମେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଜୟନ୍ତୀ ସାହୁ ସିଆର୍ପି ଏବଂ ସବିତା ଖଣ୍ଡୁଆଳ ଜିପିଏଲ୍ ପ୍ରେସିଡେଣ୍ଟ, ସ୍ୱପ୍ନା ପାଣି ସେକ୍ରେଟାରୀ ଏବଂ କାବେରୀ ମହାରଣା ସିଆର୍ପି, ଏମାନେ ସିଧାସଳଖ ଭାବରେ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି ଏବଂ ଟଙ୍କା ବାଣ୍ଟୁଛନ୍ତି। ଏ କଥାର ପୁରାପୁରି ଭାବରେ ଭିଡ଼ିଓ ଚିତ୍ର ଏବଂ ସବୁ ପ୍ରମାଣ ଆଙ୍କୁ ମଧ୍ୟ ଆମେ ଆମର ସେଠି କାର୍ଯ୍ୟକର୍ତ୍ତା ଆଙ୍କୁ ଜବତ କରିକି, ଆଙ୍କ ପଇସା ଜବତ କରିକି ପୋଲିସରେ ଦେଇଛନ୍ତି ଏବଂ ସେ କଥାର ପୁରା ଭିଡ଼ିଓ ଚିତ୍ର ଆମେ ଆଜି ସିଓଙ୍କୁ ଭେଟିକିରି ତାଙ୍କୁ ସବୁ ପ୍ରଦାନ କରିଛୁ। ସେଇଭଳି ଭାବରେ କୋରେଇ ନିର୍ବାଚନ ମଣ୍ଡଳୀରେ, କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେଠି ବାସନ୍ତୀ ଓଝା ଯିଏ ସିଆର୍ପି, ସିଏ ମଧ୍ୟ ସିଧାସଳଖ ଭାବରେ ବିଜୁ ଜନତା ଦଳ ସଭାରେ ଆଟେଣ୍ଡ କରୁଛନ୍ତି ଏବଂ ବିଜୁ ଜନତା ଦଳର ପାଇଁ ଟଙ୍କା ବାଣ୍ଟୁଛନ୍ତି। ଏ କଥା ମଧ୍ୟ ଖବରକାଗଜରେ ବାହାରିଛି, ଗଣମାଧ୍ୟମରେ ବାହାରିଛି, ସୋସିଆଲ ମିଡ଼ିଆରେ ମଧ୍ୟ ବୁଲୁଛି। ଏ ସମସ୍ତ କଥାକୁ ଆମେ ସିଓଙ୍କୁ ଜଣେଇଲୁ। ତତ୍ ସହିତ ମଧ୍ୟ ସିଓ କହିଥିଲେ ଯେ 24 ଘଣ୍ଟା ଭିତରେ ଛେଣ୍ଡିପଡ଼ାର ବିଧାୟକ ସୁଶାନ୍ତ ବେହେରାଙ୍କୁ ଆରେଷ୍ଟ କରିବା ପାଇଁ। କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନି? ସିଓ ତାଙ୍କ କଥା ରଖନ୍ତୁ ଏବଂ ଯେଉଁ ଆଇନକୁ ଆଇନ ବାଟରେ ଯିବାକୁ ଦିଅନ୍ତୁ, ସେ କଥା ମଧ୍ୟ ଆମେ ଦାବି ରଖିଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ସିଓ ଯେଉଁ କଥାକୁ ଆମକୁ କହିଛନ୍ତି, କମିଟମେଣ୍ଟ କରିଛନ୍ତି ଯେ ନିଶ୍ଚିତ ଭାବରେ ଆର କାର୍ଯ୍ୟାନୁଷ୍ଠାନ ନେବେ ଏବଂ 24 ଘଣ୍ଟା ଭିତରେ ଏମାନଙ୍କ ଉପରେ ଏ ସିଆର୍ପି ଓ ଯେଉଁମାନେ ଜିଏଲ୍ଏଫ୍ ପ୍ରେସିଡେଣ୍ଟ ଅଛନ୍ତି, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
Bureau report, Ekamra news agency.